ଅତିରିକ୍ତ ଟାରିଫ। ଟ୍ରମ୍ପଙ୍କ ଟାରିଫ ନୀତି ବିରୋଧରେ ପ୍ରସ୍ତାବ ଦିଆଯାଉଛି। ଟାରିଫ ହ୍ରାସ କରିବାକୁ ତିନି ସାଂସଦଙ୍କର ପ୍ରସ୍ତାବ ରହିଛି। ଭାରତ ଉପରେ ଅତ୍ୟଧିକ ଟାରିଫ ଲଗାଇଛନ୍ତି ଟ୍ରମ୍ପ। ଆଉ ଟାରିଫ ହ୍ରାସ କରିବାକୁ ଆମେରିକୀୟ ସାଂସଦ ଏଭଳି ପ୍ରସ୍ତାବ ଦେଇଛନ୍ତି। ଭାରତ ଆମେରିକାର ଗୁରୁତ୍ୱପୂର୍ଣ୍ଣ ସାଥୀ ବୋଲି କହିଛନ୍ତି ସାଂସଦ। ଆମେରିକାର ଆର୍ଥିକ ଓ କୂଟନୈତିକ ସାଥୀ ହେଉଛି ଭାରତ। ଭାରତ ଉପରେ 50% ଟାରିଫ ପ୍ରତ୍ୟାହାର ପାଇଁ ଦାବି ହୋଇଛି। ଏଭଳି ଟାରିଫ ଆଇନ ସମ୍ମତ ନୁହେଁ। କ୍ଷତି ସହୁଛନ୍ତି ଆମେରିକୀୟ ଗ୍ରାହକ ଓ ବ୍ୟବସାୟୀ। ଟାରିଫ ଭାରତ ଓ ଆମେରିକା ସମ୍ପର୍କକୁ ଦୁର୍ବଳ କରୁଛି ବୋଲି କୁହାଯାଇଛି। ଭାରତ ସହିତ ଆମେରିକା ବ୍ୟବସାୟ ବଢ଼ାଇବା ଦରକାର। ନିବେଶ ଓ କୂଟନୈତିକ ସହଯୋଗ ଜରୁରୀ। ଟାରିଫ ନୁହେଁ, ଦ୍ୱିପାକ୍ଷିକ ସମ୍ପର୍କ ପାଇଁ କ୍ଷତିକାରକ ବୋଲି କହିଛନ୍ତି ସାଂସଦ। ଭାରତ ଉପରେ ଅତିରିକ୍ତ 25% ଶୁଳ୍କ ଲଗାଇଛି ଆମେରିକା। ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ରବୀନ୍ଦ୍ର ଶତପଥୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ବାବଦରେ ଅଧିକ ଆଲୋଚନା କରିବା ପାଇଁ। ପ୍ରଫେସର ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟ୍ରମ୍ପ ଯେଉଁ ନୀତି, ଯେଉଁ ଆଭିମୁଖ୍ୟ ଏବେ ଭାରତ ବାବଦରେ ନେଇଛନ୍ତି, ତାକୁ ଡେମୋକ୍ରେଟିକ୍ ଦଳର ସାଂସଦ, ସେହି ଦେଶରୁ ହିଁ ଆମେରିକାର ସାଂସଦ ମଧ୍ୟ ବିରୋଧ କଲେଣି ଏବଂ ଏଭଳି ପ୍ରସ୍ତାବ ଦେଲେଣି କି ଭାରତ ସହିତ ବନ୍ଧୁତାକୁ ଆହୁରି ସୁଦୃଢ଼ କରାଯାଉ ଏବଂ ଇଏ ଟାରିଫ ଦ୍ୱାରା ବନ୍ଧୁତ୍ୱ କେବେ ହେଲେ ମଜବୁତ ହେବ ନାହିଁ। ଏଭଳି ବାର୍ତ୍ତା ପରେ କ'ଣ ସଂକେତ ମିଳୁଛି କି ଟ୍ରମ୍ପଙ୍କର ଆଭିମୁଖ୍ୟରେ ପରିବର୍ତ୍ତନ ଆସିପାରେ?
ନା, ଖାଲି ସେତିକି ନୁହେଁ, ପରିବର୍ତ୍ତନ ତ ସେ ବର୍ତ୍ତମାନ ବିଭିନ୍ନ ପ୍ରକାର ଚାପରେ ସମ୍ମୁଖୀନ ସେ। କିନ୍ତୁ ତା ବ୍ୟତୀତ ଆଉ ଗୋଟିଏ ସମ୍ବାଦ ଯେ 20ଟି ତାଙ୍କର ଯୋଉ ପ୍ରଭିନ୍ସ ଅଛି, ପ୍ରଦେଶ ଅଛି, ସେ 20ଟି ପ୍ରଦେଶରେ ତାଙ୍କର କାଲିଫର୍ଣ୍ଣିଆର ନେତୃତ୍ୱରେ ସେମାନେ ମଧ୍ୟ ବର୍ତ୍ତମାନ କୋର୍ଟରେ ସେମାନେ ଯୋଉ ଫେଡେରାଲ କୋର୍ଟରେ ତାଙ୍କର ସେମାନେ ଆପିଲ କରିଛନ୍ତି ଯେ ଏଇ ଯୋଉ ଅଗଣତା ଯୋଉ ଟାରିଫ ଯୋଉ ଲଗାଯାଇଛି ଏବଂ ତାପରେ ଯୋଉ H-1B visa ଉପରେ ଯୋଉ ପ୍ରକାର କଟକଣା ଲଗାଯାଇଛି, ଏ ସବୁ ଗୁଡ଼ିକ ଅଗଣତାନ୍ତ୍ରିକ ଏବଂ ଏ ଜନହିତ ବିରୋଧୀ, ସେଥିପାଇଁ ତାକୁ ଏ ରଦ୍ଦ କରାଯାଉ ବୋଲିକି ଟ୍ରମ୍ପ ପ୍ରଶାସନ ବିରୁଦ୍ଧରେ ଲଗାଯାଇଛି। ଦେଖନ୍ତୁ, 50ଟିରୁ 20ଟି ଷ୍ଟେଟ ସେମାନେ କୋର୍ଟକୁ ଯାଇଛନ୍ତି। ଅନ୍ୟ ଷ୍ଟେଟ ଗୁଡ଼ିକ ମଧ୍ୟ ସେମାନେ ଭୀଷଣ ଭାବରେ ଅସନ୍ତୁଷ୍ଟ ସେମାନେ। ତେଣୁ ତାଙ୍କର ଡେମୋକ୍ରାଟିକ ପାର୍ଟି, ତାଙ୍କ ନିଜର ଯୋଉ ରିପବ୍ଲିକାନ ପାର୍ଟି, ସେଥିରେ ମଧ୍ୟ ଅଧିକାଂଶ ସଦସ୍ୟ ଯୋଉମାନେ କି ତାଙ୍କର କର୍ମକର୍ତ୍ତା ଥିଲେ ଏବଂ ଯୋଉମାନେ କର୍ମକର୍ତ୍ତା ରହିଛନ୍ତି, ସେମାନେ ନିଜର ପରିଚୟ ନ ଦେଇକି ସେମାନେ ମଧ୍ୟ ମନ୍ତବ୍ୟ ଦଉଛନ୍ତି। ଭାରତ ସାଙ୍ଗରେ ଯୋଉ ପ୍ରକାର ସମ୍ପର୍କ, ଟାରିଫ ଦ୍ଵାରା ଯୋଉ ପ୍ରକାର ସମ୍ପର୍କ ଖରାପ ହେଇଛି, ସେ ନିଶ୍ଚିତ ଭାବରେ ଆମେରିକାର କ୍ଷତି ପହଞ୍ଚେଇବ ବେଶୀ। ତାଙ୍କର ସିଏ ଭାବୁଥିଲେ ଯେ ପାକିସ୍ତାନ ସାଙ୍ଗରେ ବନ୍ଧୁତା କରିକି ଚୀନ ବିରୁଦ୍ଧରେ ଯେ ସେଠି ସେମାନେ ଯେ ଷ୍ଟ୍ରାଟେଜିକ ଇନଷ୍ଟଲେସନ ତାଙ୍କର କରିବେ ବା ନ୍ୟୁକ୍ଲିୟର ହଉ ବା ଇଏ ଯେ ଷ୍ଟ୍ରାଟେଜିକ ଇନଷ୍ଟଲେସନ କରିବେ, ଯୋଉଟା କି ଚୀନକୁ କ୍ଷତି ପହଞ୍ଚେଇବ, କିନ୍ତୁ ଯୋଉଟା କି ଭାରତ ପାଖରେ ସମ୍ଭବ ହେଇପାରିବ ନାହିଁ। କିନ୍ତୁ ସେଇଟା ସମ୍ଭବ ନୁହେଁ, କାରଣ ପାକିସ୍ତାନ କାହାରି ନୁହେଁ, ନା ଆମେରିକାର।
ତ ଏଭଳି ସ୍ୱର ଉତ୍ତୋଳନ ହେବା ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଆଭିମୁଖ୍ୟ କ'ଣ ରହୁଛି ପରବର୍ତ୍ତୀ ସମୟରେ, ତା ଉପରେ ନଜର ରହିବ। ପ୍ରଫେସର ଶତପଥୀ, ବହୁତ ବହୁତ ଧନ୍ୟବାଦ, ଆପଣ ଆମକୁ ସମୟ ଦେଇଥିଲେ।